ଆଜି ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ସବୁ ବର୍ଷ ଭଳିଆ ଏ ବର୍ଷ ଜୁଲୁସ ବାହାରିଛି। ସମସ୍ତେ ଏକାଠି ହେଇକି ଭାଇଚାରା ନେଇ ଆଜି ପ୍ରଫେଟ ମହମ୍ମଦଙ୍କ ଯୋଉ ବାର୍ତ୍ତା ବାଣୀ ପ୍ରଚାର ପ୍ରସାର ପାଇଁ ଆଜି ବାହାରିଛନ୍ତି। ସେଥିପାଇଁ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଯାଉଛନ୍ତି। ସମସ୍ତଙ୍କୁ ଏ ଦିବସ ପାଇଁ ଅଭିନନ୍ଦନ, କୃତଜ୍ଞତା। ଆସନ୍ତୁ, ପ୍ରଫେଟ ମହମ୍ମଦ ଯୋଉ ବାର୍ତ୍ତା ବାଣୀକି ଆମେ ସମସ୍ତଙ୍କ ବାଣ୍ଟିବା, ପ୍ରଚାର ପ୍ରସାର, ସେଟା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ପ୍ରଫେଟ ମହମ୍ମଦଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆଜି ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଆଜି ଏକ ବିଶାଳ ରାଲି କରିଛନ୍ତି। ସେଥିରେ ଆମକୁ ଆସିବାର ସୌଭାଗ୍ୟ ମିଳିଛି। ନିଶ୍ଚିନ୍ତ ଭାବରେ କହିବି, ପ୍ରଫେଟ ମହମ୍ମଦଙ୍କର ଯୋଉ ନୀତି ନିୟମ, ତାକୁ ଆଧାର କରି ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ଉଚିତ। ଏବଂ ଆଜି ଏଇ ଯୋଉ ରାଲି, ହଜାର ହଜାର ସଂଖ୍ୟକ ମୁସଲମାନ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ରହି ପ୍ରଫେଟ ମହମ୍ମଦକୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଆଜିର ଏହି ଖୁସିର ଦିନରେ ମୁଁ ସମସ୍ତଙ୍କୁ ପୁନର୍ବାର ଶୁଭେଚ୍ଛା ଅଭିନନ୍ଦନ ସହିତ ପବିତ୍ର ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ଆଜି ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ 1500 ଜୟନ୍ତୀ ଦେଖୁଛନ୍ତି ଆପଣ। ଆମେ ବହୁତ ଉଲ୍ଲାସ ସହ ଛୋଟ ପିଲାଠୁ ନେଇକି ବଡ଼ଠୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସବୁ ଏଥିରେ ବହୁତ ଆନନ୍ଦ ସହ ପାଳିତ କରୁଛନ୍ତି। ଏଥିରେ ଆମର ସବୁ ଧର୍ମ ଜାତି ବର୍ଗର ଲୋକକୁ ଆମେ ନିମନ୍ତ୍ରଣ କରିଛୁ। ମୁଁ ସବୁ ପଲିଟିକାଲ ଲୋକକୁ ବି ନିମନ୍ତ୍ରଣ କରିଛୁ। ଏମାନେ ବି ଆମ ସହିତ ଏବେ ଚାଲିଛନ୍ତି। ଏବେ ଆମେ ଶାନ୍ତିର ବାର୍ତ୍ତା, ପ୍ରଫେଟ ମହମ୍ମଦଙ୍କର ଯୋଉ ଶାନ୍ତିର ବାର୍ତ୍ତା ଦେଇକି ଆମେ ଆଗକୁ ଚାଲୁଛୁ ଏବଂ ଆଗକୁ ବି ଆଜି ସନ୍ଧ୍ୟା ଯାଏଁ ବି ଏ ପ୍ରୋଗ୍ରାମ ସବୁ ଚାଲି ରହିବ।